ନମସ୍କାର, ମୁଁ ପ୍ରଶାନ୍ତ, ଜୟ ଜଗନ୍ନାଥ। ମୋର ଏଇଟା 4 ନମ୍ବର ବ୍ଲଗିଂ। ମୁଁ ଆଜି ଅଛି ବହୁତ ବହୁତ ବଢ଼ିଆ ପ୍ଲେସ୍ରେ, ଯେଉଁଟାକି ବାନରାଘାଟରେ ଅଛି। ବାନରାଘାଟ ଜୁଲଜିକାଲ ପ୍ରାଣୀ ଉଦ୍ୟାନରେ ଅଛି, ଯେଉଁଟାକି ଏଠି ବିଭିନ୍ନ ପ୍ରକାର ପ୍ରାଣୀ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର, ମାନେ ବହୁତ, ମାନେ ଆମ କହିବାକୁ ଗଲେ ଇଣ୍ଡିଆ ବାହାରୁ ବି କିଛି ଆସିଛି ଜୀବଜନ୍ତୁ ରହିଛନ୍ତି, ଯେମିତିକି ସାଉଥ ଆଫ୍ରିକାରୁ ଜିରାଫ, ଅଷ୍ଟ୍ରେଲିଆରୁ, ସେମିତି ବହୁତ କିଛି ପ୍ରାଣୀ ଦେଖିବାକୁ ମିଳିବ। ଆମେ ଚାଲନ୍ତୁ ଦେଖିବା ଆଜି ସେଇ ତା ଭିତରେ କ'ଣ କ'ଣ ସବୁ ଜୀବଜନ୍ତୁ ଅଛନ୍ତି ଆଉ ତାଙ୍କ ସହିତ ଏନ୍ଜୟ କରିବା ଆଜି। ଆ ଭିତରେ ୱାଟର ବୋଟିଂ କରିବା ପାଇଁ ଗୋଟେ ଲେକ୍ ଅଛି। ସେ ଲେକ୍ରେ ଯଦି ଚାହିଁବେ ଆପଣ ସେଥିରେ ବୋଟିଂ କରିପାରିବେ। ମାନେ ଦୁଇ ଜଣ ଅଛି, ଗୋଟେ ବୋଟ୍ ଅଛି ଦୁଇ ଜଣ ୟୁଜ୍ କରିପାରିବେ, ଆଉ ଗୋଟେ ବୋଟ୍ ଅଛି ଚାରି ଜଣ ୟୁଜ୍ କରିପାରିବେ। ଯେଉଁଟା ଦୁଇ ଜଣଙ୍କୁ ସେଇଟା 200 ଟଙ୍କା ନେବ। ନିଜକୁ ସେଇଟା ହେଉଛି ବୋଟିଂ କରିବାକୁ ପଡ଼ିବ ଆ ଭିତରକୁ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ଟିକେଟ୍ ଅଛି। ଆମେ ଦୁଇ ଜଣ, ମୁଁ ଆଉ ମୋ ଫ୍ରେଣ୍ଡ, ଦୁଇ ଜଣ ବୋଟିଂ କରିବୁ ତା ଭିତରେ, ଆଉ କେହି ଯିବେନି। ଯଦି ଆପଣ ହେଉଛି ସେୟାର ବୋଟିଂରେ ଯିବେ, ଆପଣ 50 ଟଙ୍କା ଲାଗିବ। ଚାଲନ୍ତୁ ଆମେ ଯିବା, ତା ଭିତରେ ବୋଟିଂ କରିବା। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବୋଟିଂ କରିବାକୁ ପଡ଼ିବ, କାହିଁକିନା ସେଫ୍ଟିର ବହୁତ ଧ୍ୟାନ ରଖାଯାଉଛି ଏଠି। ଫ୍ରେଣ୍ଡ, ଦେଖିପାରୁଛନ୍ତି, ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆ ଭିତରେ ବୋଟିଂ କରିବୁ ଦୁଇ ଜଣ, ମୁଁ ଆଉ ମୋ ଫ୍ରେଣ୍ଡ। ଦେଖିବା ତା ଭିତରେ ମଜା ବହୁତ ଆସିଯିବ ଆ ଭିତରେ। ସତରେ ଆମର ଏଇଟା ଫାର୍ଷ୍ଟ ଟାଇମ୍ ବୋଟିଂ କରିବି। ଆଗରୁ ବି ଆସିଥିଲି ୟା ଭିତରକୁ, ଆଜି ବୋଟିଂ କରିନଥିଲି, କିନ୍ତୁ ଏବେ ମୁଁ ବୋଟିଂ କରିବାକୁ ଯିବି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ପୁରା ସେ ପୋଖରୀ ଭିତରେ, ମାନେ ସେଇ ଲେକ୍ ଭିତରେ ଅଛି ମୁଁ ଏବେ। ଆଉ ସେ ଲେକ୍ ର ମଜା ମୁଁ ଆପଣ ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ବାଙ୍ଗଲୋରରେ ମୁଁ ଫାର୍ଷ୍ଟ ଟାଇମ ବୋଟିଂ କରୁଛି। ପଛପଟେ ଯୋଉଟା ପାଣି ଅଛି, ପାଣି ସ୍ପ୍ରିଙ୍କଲ ହଉଛି, ତାର ତ ମଜା ଆହୁରି ବହୁତ ବଢିଆ ଲାଗୁଛି ମତେ ସତରେ। ମାନେ ଥରେ ଆସନ୍ତୁ, ଆଉ ଥରେ ହଉଛି ଲାଇଭ ବୋଟିଂ କରିକି ଦେଖନ୍ତୁ, ବହୁତ ବହୁତ ମଜା ଆସିଯିବ ଏଠି। ବୋଟିଂର ମଜା ବହୁତ ବହୁତ ବଢିଆ ଆସିଗଲା। ଏବେ ତା ଭିତରେ ଆଉ କଣ ଅଛି ଦେଖିବା ଚାଲନ୍ତୁ। ଏଇଟା ଏବେ ଖୋଲିବାକୁ ପଡିବ, ତାଙ୍କୁ ଦେବାକୁ ପଡିବ। ଆଉ ବାନରଘାଟ ଜୁରେ ଯେତେବେଳେ ଆପଣ ଯିଏ ବି ଆସୁଛନ୍ତି ନା କାହିଁକି, ଦେଖିବାକୁ ଏଠି ମାନେ ଗୋଟେ ଜିନିଷ ଦେଖିବାକୁ ବହୁତ ବଢ଼ିଆ ଲାଗିବ କି ଏଠିକାର ଯେଉଁ ଆନିମାଲ୍ସ ଅଛନ୍ତି, ସେମାନଙ୍କୁ ବହୁତ ପାଖରୁ ଦେଖିବାକୁ ସୁଯୋଗ ମିଳିବ। ତାଙ୍କ ସହିତ ଫଟୋ ବି ଉଠେଇ ପାରିବେ। ପାଖରୁ, ବହୁତ ପାଖରୁ ଦେଖିବାକୁ ସୁଯୋଗ ମିଳିବ କି। କିନ୍ତୁ ଆମେ ନନ୍ଦନକାନନ ହଉ କିମ୍ବା ଚିଡ଼ିଆଖାନା ଯୁଆଡ଼େ ଗଲେ ଆମେ ଟିକେ ଦୂରରୁ ଦେଖିବାକୁ ମିଳେ, କିନ୍ତୁ ଏଠି କ'ଣ ହୁଏ ନା, ଏଠି ସେମିତି ସିଷ୍ଟମ୍ ଅଛି, ବହୁତ ପାଖରୁ ଦେଖିବାକୁ ମିଳେ।
ବନ୍ନେରଘାଟ ଜୁ ପାର୍କ ଏଇ ମାନେ ଯେଉଁ ଦେଖାଉଥିଲି ବୁଲିକି ଆପଣମାନଙ୍କୁ, ଏଇଠି ହିଁ ସରିଲା। ଆଉ ମୋ ମୋବାଇଲରେ ଚାର୍ଜ ନାହିଁ। ମୋର ଯେଉଁ ଫ୍ରେଣ୍ଡ ଆସିଥିଲେ, ତାଙ୍କ ମୋବାଇଲରେ ମୁଁ ଚାର୍ଜ, ତାଙ୍କ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି। ତ ସନ୍ଧ୍ୟା ବି ହେଲାଣି, ଥଣ୍ଡା ବି ଲାଗିଲାଣି, ରୁମ୍କୁ ଯିବାକୁ ପଡ଼ିବ, 22 କିଲୋମିଟର। ଦେଖନ୍ତୁ, ମୁଁ ଯେତିକି ପାରିଲି ମୋ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଥରେ ଆସନ୍ତୁ ଏ ଜାଗାକୁ ଆଉ ବୁଲନ୍ତୁ ଆଉ ଦେଖନ୍ତୁ ଏ ଜାଗାର ମାନେ କେତେ ସୁନ୍ଦର ଲାଗୁଛି ଏ ପ୍ଲେସ୍। ତା ଭିତରେ ବହୁତ ବଢ଼ିଆ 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 ଜୀବଜନ୍ତୁ ଦେଖିବାକୁ ମିଳିବ। ଆଉ ଆ ଭିତରେ ବି ମାନେ ପାର୍କ ଆଉ ଗୋଟେ ଅଛି, ବଟରଫ୍ଲାଏ ପାର୍କ ଅଛି। ଆମେ ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସେ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହୁଛି, 4ଟା ନା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସିକ୍ୟୁରିଟି ଗାର୍ଡ଼ ଥିଲା। ଏବେ ବର୍ତ୍ତମାନ 6ଟା ହେଲାଣି, ସେଥିପାଇଁ ହେଉଛି ସେ ବନ୍ଦ ହେଇସାରିଛି। ଆମେ ଜାଣିନଥିଲୁ ଯେ ସେ 6ଟା ବେଳେ ବନ୍ଦ ହେଇଯାଉଛି ବୋଲି। ତ ଆପଣ ଯେତେବେଳେ ଆସୁଛନ୍ତି, ଟିକେ ଜଲ୍ଦି ଆସନ୍ତୁ। ଜଲ୍ଦି ଆସିଲେ ଆପଣ ବଟରଫ୍ଲାଏ ପାର୍କ ବି ଦେଖିପାରିବେ, ତା ଭିତରେ ଭଲ ବୋଟିଂ ବି କରିପାରିବେ। ଆପଣ ଯଦି ଚାହିଁବେ, ଚାଲି ଚାଲି ନକରି ସାଇକେଲ ଅଛି, ସାଇକେଲ ରେଣ୍ଟ ନେଇକି ବି ବୁଲିକି ପରିଦର୍ଶନ କରିପାରିବେ। ଆଉ ଚାହିଁବେ ଯଦି ଏଠି ଗାଡ଼ି ବି ମିଳୁଛି, ମାନେ ବ୍ୟାଟେରୀ ଗାଡ଼ି, ସେଥିରେ 8ରୁ 10 ଜଣ ବସିକି ଆରାମସେ ବୁଲିକି ଦେଖିପାରିବେ। ଆଉ ଗୋଟେ ସଫାରି ବସ୍ ଅଛି, ବସ୍, ଏସି ବସ୍, ତା ଭିତରେ କାଚ ଡୋର୍ ଲାଗିଛି ପୁରା। ସେମାନେ ସେଥିରେ ବସିକି ବି ଆପଣ ହେଉଛି ଚାରିପଟେ ଦେଖିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ହିଁ ସରିଲା। ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ।